ଶିବ ତାଣ୍ଡବ ସ୍ତୋତ୍ରଟା ଜଣଙ୍କର ହବ କେମିତି? ଆପଣ ଶିବ ତାଣ୍ଡବ ସ୍ତୋତ୍ରଟା ଆପଣଙ୍କର ହେଲା କେମିତି ଫାଷ୍ଟ କୁହନ୍ତୁ। ସେଟା ତ ସମଗ୍ର ବିଶ୍ୱର ରାବଣ ଗାଇଥିଲେ। ତମେ ତାହେଲେ ପ୍ରଥମେ ପୋଷ୍ଟ ମାନେ ପ୍ରଥମେ ପ୍ରୁଫ୍ କର, ତମେ କ'ଣ ରାବଣଙ୍କ ଝିଅ ଥିଲ କି ତାଙ୍କ ସ୍ତ୍ରୀ ଥିଲ କ'ଣ? ଆଗେ କୁହ, ଆଗେ କୁହ। ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ମୁଁ ତ କହୁନି ମୋର ବୋଲି, ମୁଁ ତ କହୁଛି ଅନୁବାଦ କରୁଛି। ଅନୁବାଦ କ'ଣ କଲି ଆଜ୍ଞା? ଇଂଲିଶରେ ଲେଖା ହେଇଥିଲା ନା ସଂସ୍କୃତରେ ଲେଖା ହେଇଥିଲା, ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ୍ କରିବି, ମୁଁ ମୋର ଗାଇଲି, ଯେତିକି ମୋ ଦ୍ୱାରା ହେଇପାରିଲା କଲି। ତମକୁ ଯଦି ଭଲ ଆହୁରି କରିବାର ଅଛି, ତମେ କରୁନ, କିଏ ମନା କରୁଛି? ତମେ ଆହୁରି ବଢ଼ିଆ ସେ କରିକି ମୋ ଦ୍ୱାରା ଯାହା ଭୁଲ ହେଇଛି ତାକୁ କରିକି ତମେ ଆହୁରି ବଡ଼ ଆକାରରେ କରୁନ, ମନା କିଏ କରୁଛି? ଇଏ କରିବେନି, କରେଇ ଦେବେନି। ଖାଲି କ'ଣ କହିବେ? ଆମେ ରାତିରେ ରଚନା କରିଥିଲୁ ଜଣଙ୍କ କୋଡ଼ରେ ବସିକି, ଇଏ ଚୋରି କରି ନେଇଗଲେ। ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶବିତମ ଅର୍ଦ୍ଧଚନ୍ଦ୍ରଧରଂ ଦେବଂ ବିଘ୍ନଭୟ ବିନାଶନମ। ଓಂ ହାଂ ହିଂ ହୁଂ ହେଂ ହରିମ୍ବାୟ ନମ ନମ। ସର୍ବସୁଖ ପ୍ରଦୁଦିତ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାର୍ଥ ପ୍ରଦତ୍ତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତେ ଶୁଭ ପୂଜିତ ବରଦାୟକ ଇଦଂ ଗଣପତି ସ୍ତ୍ରୟଂ ପଠତ୍ ମାନର ତସ୍ୟଂ ଦୟଂ ଗୟଂ ଚଂ ସ୍ୱୟଂ ଲକ୍ଷଣ ମୁଚ୍ୟତେ। ତା ମାନେ ଇଏ ହେଲା ଗଣେଶଙ୍କର ଋଣମୁକ୍ତି ଶ୍ଲୋକ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଓଡ଼ିଶାର ଦର୍ଶକମାନଙ୍କୁ। ଇଏ ଗୋଟେ ଆଜ୍ଞା ବଡ଼ ଗେମ୍, ଇଏ ପୁରା ଗୋଟେ ପଲିସି ଚାଲିଛି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଅପଭ୍ରଂଶ କରିଦେବା ପାଇଁ। କ'ଣ ଚାଲିଛି ଏବେ? ଆପଣ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି, ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିବୁନାହାନ୍ତି ଲୋକମାନଙ୍କ ପାଖକୁ। ଏମାନେ କ'ଣ କରୁଛନ୍ତି ଆଜ୍ଞା? ଆପଣଙ୍କୁ ଗୋଟେ କଥା ମୁଁ ବୁଝାଉଛି। ଗୋଟେ ହେଲା ଗୋଟେ ଥିଙ୍ଗ ଅଛି, ତା ନାଁ ହେଉଛି ପବ୍ଲିକ୍ ଡୋମେନ୍। ପବ୍ଲିକ୍ ଡୋମେନ୍ରେ କ'ଣ କ'ଣ ଅଛି? ଗୀତା, ମହାଭାରତ, ଆମର ଚାରିଟା ବେଦ, ଯେତିକି ପୁରାଣ, କୌଣସି ମନ୍ତ୍ର, ଶ୍ଲୋକ, ଇଏ ସବୁ ପବ୍ଲିକ୍ ଡୋମେନ୍ର ଜିନିଷ। ଇଏ ଭାରତରେ ବାସ କରୁଥିବା ବା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି, ପ୍ରତ୍ୟେକ ହିନ୍ଦୁର ଅଧିକାର ଅଛି। ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ୍ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍, ତ ଭାବିଦେଲେ ମୁଁ ହେଇଗଲି ଲେଖିକା। ଲେଖିକା ଆଉ ଅନୁବାଦିକା ଭିତରେ ଗୋଟେ ଫରକ ଅଛି। ଅନୁବାଦ, ଆପଣ କୌଣସି ଗୋଟେ ଜିନିଷକୁ ଯେଉଁଟା ଆଗରୁ ଲେଖା ହେଇସାରିଛି ତାକୁ ଅନ୍ୟ ଭାଷାରେ ଲେଖିଲେ ସେଟା ହେଲା ଅନୁବାଦ। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର୍ଡ କରିବା ଗୋଟେ କ୍ରାଇମ୍। ଯେଉଁ ମ୍ୟାଡ଼ାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡ଼ାମଙ୍କର ବୋଧେ ଏତେ ଜ୍ଞାନ ନାହିଁ, କାହିଁକିନା ସେ ପଇସା ନେଇକି କାମ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଓଡ଼ିଶାର ସମଗ୍ର ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଟିକେ ମିଡ଼ିଆରେ ଜୁମ୍ କରିକି ଦେଖନ୍ତୁ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯେଉଁ ଅନୁବାଦିକା, ମୁଁ ତ ଲେଖିକା କହିବିନି, ଅନୁବାଦିକା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ଦେଖିଲେ, କପି ଆପଣଙ୍କୁ ପଠେଇଦେବି, ଟିକେ ଓଡ଼ିଶାର ଲୋକମାନଙ୍କୁ ଦେଖେଇବେ। ଏବେ ଆସନ୍ତୁ, ଯୋଉ ସେ ପୁଅ ହଉ, ଝିଅ ହଉ, XYZ କିଏ ବି ହଉ, ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ଏଇଭଳିଆ କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେନି। ଆଉ ଗୋଟେ କଥା କୃଷ୍ଣ କହିଥିଲେ, ଧର୍ମ ରକ୍ଷା ପାଇଁ ଯେଉଁ ଅଧର୍ମ କରାଯାଏ ସିଏ ବି ଧର୍ମରେ ଗଣାଯାଏ। ତ ଏଇଟା ମୋ ଧର୍ମ ରକ୍ଷା ମୁଁ କରୁଛି। ମୋ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର ହକ୍ ଅଛି ଶିବତାଣ୍ଡବ ସ୍ତୋତ୍ର ଉପରେ। ତାକୁ ଗୋଟେ କିଏ 10,000 ଟଙ୍କା ଦେଇକି ରେଜିଷ୍ଟର କରେଇ ଦେଇ ପାରିବ ନାହିଁ। ଜଗନ୍ନାଥଙ୍କର ହକ୍, ଆମର ପୁରା ଓଡ଼ିଶାର ହକ୍ ଅଛି, ସମଗ୍ର ବିଶ୍ୱର ହକ୍ ଅଛି ଜଗନ୍ନାଥଙ୍କ ଉପରେ। ତମେ ଏବେ କ'ଣ ଗୋଟେ ଶ୍ଲୋକ ଲେଖିଦେଇକି କହିଦେବନି ଯେ ଇଏ ମୁଁ ରେଜିଷ୍ଟର କରେଇ ନେଲି। ତ ଇଏ କଥାକୁ ଓଡ଼ିଶାର ଦର୍ଶକ ବୁଝିବାର ଅଛି। କିଛି ୟା ଦେହରେ ଫାଲତୁ ଫଟିକ ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ, ତାପରେ ବି ଶହ ଶହ ଋଷି ମୁନି ସମସ୍ତେ ଅଲଗା ଅଲଗା ଇଏରେ ରଚନା କରିଛନ୍ତି। ମୁଁ ରଚନା ବି କରିନି, ସିମ୍ପଲି କଥା ମୁଁ ଆପଣଙ୍କୁ କହୁଛି। ଶିବ ତାଣ୍ଡବ ସ୍ତୋତ୍ରକୁ ମୁଁ ନେଲି, ନେଇସାରିଲା ପରେ ମୁଁ ଦେଖାଉଛି ଆଜ୍ଞା ମୋ ଫେସବୁକ୍, ଏଇଠି ଦେଖିଦିଅନ୍ତୁ ସମସ୍ତେ।
କାହିଁକି ଆପଣମାନେ ମୋତେ ଗାଳି ଦେବେ, କାହାକୁ କ'ଣ ଭାବିବେ? ସମସ୍ତେ ଭାବୁଛନ୍ତି ଲୋକଟା କଣ୍ଟ୍ରୋଭର୍ସି କରୁଛି। କଣ୍ଟ୍ରୋଭର୍ସି କରୁଛି ବି ତ ଆପଣମାନଙ୍କ ପାଇଁ। ମୋ ହକ୍, ଓଡ଼ିଶାର ହକ୍, ପ୍ରତ୍ୟେକ ହିନ୍ଦୁର ହକ୍ ପାଇଁ ମୁଁ ଲଢ଼ୁଛି। ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଶିବ ତାଣ୍ଡବ ସ୍ତୋତ୍ର ମୁଁ ଏଟା ଲେଖିଛି, କିଆ କାହାକୁ କାହାକୁ ମୁଁ ଡେଡିକେଟ୍ କରିଛି ଦେଖନ୍ତୁ। ଶିବ ଭକ୍ତ କ୍ରେଡିଟ୍ସ କାହାକୁ ଦିଆହେଇଛି? ଅରିଜିନାଲ ସଙ୍ଗ କ୍ରେଡିଟ୍ ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ର, ସ୍ପେଶାଲ thanks two ଧର୍ମ ଜାଗରଣ ମଞ୍ଚ, inspired by many writer and artist. Inspired by ମାନେ ବହୁତ ଜାଗାରୁ। ଯଦି ଜଣେ ଲେଖିକା ନିଜକୁ ଲେଖିକା କହୁଛି, ସେ କହୁଛି ମୁଁ ଗୋଟେ ଲେଖିକା ବୋଲି ଦଉଛି ଯେ ପରିଚୟ, ତାହେଲେ ସିଏ ବି ତ ସେ ଲେଖିକା କ'ଣ ରେଟ୍ରେ ଆସିଗଲା, ତାଙ୍କୁ ତ ଦିଆହେଇଛି। ଏବେ ରହିଲା ରେଜିଷ୍ଟର୍ଡ କରିବାର। ଏବେ ଆସନ୍ତୁ, ରେଜିଷ୍ଟର୍ଡ ଏମାନେ କ'ଣ ପାଇଁ କରନ୍ତି ଫାଷ୍ଟ ବୁଝନ୍ତୁ। ରେଜିଷ୍ଟର୍ଡ ଏଇଥିପାଇଁ କରିଦିଅନ୍ତି ତାକି ଆମ ସାହିତ୍ୟକୁ ଅପଭ୍ରଂଶ କରିବା ପାଇଁ, ୱେଷ୍ଟର୍ଣ୍ଣ କଲଚରକୁ ବଢ଼େଇକି ଏ ଯେଉଁ କରିଦେଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ ସୁଦୁ ଏଇଆ ଚାଲିଛି ଗଞ୍ଜେଇ। ସେଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି।
ଆପଣଙ୍କ ପ୍ରମାଣ ଅଛି ଏଇ ଯୋଉ କଥାଟି କହୁଛି?
ଏଇ ଯେଉଁ ଚାରିଟା ଦେଖେଇଲି ଆପଣଙ୍କୁ, ସେଟା କ'ଣ ଥିଲା କି? ସେ ଯେଉଁ ଫଟୋ ଚାରିଟା ଦେଖେଇଲି, ତାପରେ ଆହୁରି ବି ଆପଣମାନେ ବି କିଛି କରନ୍ତୁ, ସବୁ ମୁଁ କରିବି, ଖାଲି ଆସିକି ବାଇକ୍ ନେଇକି ପଳେଇବେ। ଏ ଯେଉଁ ଚାରିଟା ଫଟୋ ଦେଖେଇଲି, ସେଟା କ'ଣ ଥିଲା? ତାର ଲିଙ୍କ ବି ପଠେଇଦେବି, ସେଟା ବି ଦେଖନ୍ତୁ। ଏବେ ଆସନ୍ତୁ, କ'ଣ କହିଲେ ଇନଫୋସିଟି ଥାନାରେ କ'ଣ ହେଇଛି?
କେସ୍ ଦିଆଯାଇଛି।
ଯଦି ଦେଇଛନ୍ତି, ଏପର୍ଯ୍ୟନ୍ତ ମୋତେ ଥାନାରୁ କିଛି ଖବର ଆସିନି ୟା ମୁଁ ସେମିତି କିଛି ମୋତେ କିଛି କେହି କନେକ୍ଟ କରିନାହାନ୍ତି। ଯଦି ମୋତେ ଆସେ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, ମୁଁ ଲେଖିଥିଲି। ଆପଣମାନେ ସମସ୍ତେ ଆଜ୍ଞା ଏଜୁକେଟେଡ଼, ଓଡ଼ିଶାର ଲୋକମାନେ କ'ଣ ମୂର୍ଖ? ଶିବ ତାଣ୍ଡବ ସ୍ତୋତ୍ରଟା ଜଣଙ୍କର ହବ କେମିତି? ଆପଣ ଶିବ ତାଣ୍ଡବ ସ୍ତୋତ୍ରଟା ଆପଣଙ୍କର ହେଲା କେମିତି ଫାଷ୍ଟ କୁହନ୍ତୁ। ସେଟା ତ ସମଗ୍ର ବିଶ୍ୱର ରାବଣ ଗାଇଥିଲେ। ତମେ ତାହେଲେ ପ୍ରଥମେ ପୋଷ୍ଟ ମାନେ ପ୍ରଥମେ ପ୍ରୁଫ୍ କର, ତମେ କ'ଣ ରାବଣଙ୍କ ଝିଅ ଥିଲ କି ତାଙ୍କ ସ୍ତ୍ରୀ ଥିଲ କ'ଣ? ଆଗେ କୁହ, ଆଗେ କୁହ ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ମୁଁ ତ କହୁନି ମୋର ବୋଲି, ମୁଁ ତ କହୁଛି ଅନୁବାଦ କରୁଛି। ଅନୁବାଦ କ'ଣ କଲି ଆଜ୍ଞା? ଇଂଲିଶରେ ଲେଖା ହେଇଥିଲା ନା ସଂସ୍କୃତରେ ଲେଖା ହେଇଥିଲା, ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ୍ କରିବି, ମୁଁ ମୋର ଗାଇଲି, ଯେତିକି ମୋ ଦ୍ୱାରା ହେଇପାରିଲା କଲି। ତମକୁ ଯଦି ଭଲ ଆହୁରି କରିବାର ଅଛି, ତମେ କରୁନ, କିଏ ମନା କରୁଛି? ତମେ ଆହୁରି ବଢ଼ିଆ ସେ କରିକି ମୋ ଦ୍ୱାରା ଯାହା ଭୁଲ ହେଇଛି ତାକୁ କରିକି ତମେ ଆହୁରି ବଡ଼ ଆକାରରେ କରୁନ, ମନା କିଏ କରୁଛି? ଇଏ କରିବେନି, କରେଇ ଦେବେନି। ଖାଲି କ'ଣ କହିବେ, ଆମେ ରାତିରେ ରଚନା କରିଥିଲୁ ଜଣଙ୍କ କୋଡ଼ରେ ବସିକି, ଇଏ ଚୋରି କରି ନେଇଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।